ହ୍ୟାଲୋ ଏକ୍ସପ୍ଲୋରର୍ସ, ତୁମେ କେବେ ଦେଖିଛ କି ତିନୋଟି ଲେଟର୍ସ ଏକାଠି ଥିବେ ଏବଂ ଏହି ତିନୋଟି ଲେଟର ତିନୋଟି ଭିନ୍ନ ସାଉଣ୍ଡ ନ ଦେଇ ଗୋଟେ ସ୍ପେଶାଲ ସାଉଣ୍ଡ ଦେଉଥିବାର? Sounds interesting, right? So my dear friends, ଆଜି ଆମେ ଏହି ଇଣ୍ଟରେଷ୍ଟିଂ କନସେପ୍ଟ ବିଷୟରେ କିଛି ଶିଖିବା, ଯାହାକି ହେଉଛି trigraphs. Three letters, one sound, a whole lot of fun. So are you ready? Please stay seated and watch the video till the end because we are going to know about three letters magic. ଆସନ୍ତୁ ପ୍ରଥମେ ଜାଣିବା what exactly a digraph means. So let's break down the word. Trigraph word T tri and graph ର combination ଅଟେ। Tri means three and graph means letters. So trigraph means three letters giving you one sound. ପୂର୍ବରୁ ଏକ ଭିଡ଼ିଓରେ ଆମେ ଡାଇଗ୍ରାଫ ବିଷୟରେ ଜାଣିଥିଲେ। CH କୁ ଆମେ ପଢ଼ୁଥିଲେ ଚ, SH କୁ ଶ, PH କୁ ଫ। ଡାଇଗ୍ରାଫ୍ସ କହିଲେ ଦୁଇଟି ଲେଟର ଜଏନ୍ ହୋଇ ଗୋଟିଏ ସାଉଣ୍ଡ ଦେଇଥାନ୍ତି। ସିମିଲାରଲି ଟ୍ରାଇଗ୍ରାଫ୍ସ କହିଲେ ତିନୋଟି ଲେଟର ଜଏନ୍ ହୋଇ ଗୋଟିଏ ସ୍ପେସିଫିକ୍ ସାଉଣ୍ଡ ଦେଇଥାନ୍ତି, ଯାହାକୁ ଆମେ ଟ୍ରାଇଗ୍ରାଫ ବୋଲି କହିବା। ଟ୍ରାଇଗ୍ରାଫ୍ସ ତିନୋଟି ଭାୱେଲର କମ୍ବିନେସନ୍ ହୋଇପାରେ, ତିନୋଟି କନସୋନାଣ୍ଟର କମ୍ବିନେସନ୍ ହୋଇପାରେ ଏବଂ ଭାୱେଲ ଓ କନସୋନାଣ୍ଟର କମ୍ବିନେସନ୍ ମଧ୍ୟ ହୋଇପାରେ। ଆସନ୍ତୁ ଜାଣିବା ଇଂଲିଶରେ ୟୁଜ୍ ହେଉଥିବା କେତେକ ଟ୍ରାଇଗ୍ରାଫ୍ସ ଏବଂ ସେମାନଙ୍କର ଏକ୍ଜାମ୍ପଲ୍ସ ଗୁଡ଼ିକୁ। ଏୟାର, AIR ଲେଖାଥିଲେ ଆକୁ ଆମେ ଏୟାର ପଢ଼ିବା। ଏହାର କିଛି ଏକ୍ଜାମ୍ପଲ୍ସ ଦେଖନ୍ତୁ। Chair, pair, stair. URE ଥିଲେ ତାକୁ ଆମେ your ପଢ଼ିବା। ଏହାର କିଛି ଏକ୍ଜାମ୍ପଲ୍ସ ଦେଖନ୍ତୁ। କ୍ୟୁର୍, ସିଓର, ମ୍ୟାଚ୍ୟୁର୍। ମ୍ୟାଚ୍ୟୁରରେ ଟି ପରେ ୟୁ ଥିଲେ ଟିର ସାଉଣ୍ଡ ଚ ହେଇଯାଏ। ଏହି ୱାର୍ଡ଼ସ୍ ଗୁଡ଼ିକୁ ରିଡ୍ କରିଲା ବେଳେ ଧ୍ୟାନ ଦେବା ଯେ ଟ୍ରାଇଗ୍ରାଫ୍ସ ଗୁଡ଼ିକୁ ବ୍ରେକ୍ କରି ରିଡ୍ କରିବା ନାହିଁ, କାରଣ ଏହାର ତିନୋଟି ଅଲଗା ଅଲଗା ସାଉଣ୍ଡ ନୁହେଁ, ବରଂ ଏହାର ଗୋଟିଏ ସାଉଣ୍ଡ ହୋଇଥାଏ। EARକୁ ଆମେ ଇୟର୍ କହିବା। ଏହି ଟ୍ରାଇଗ୍ରାଫର ଦୁଇଟି ସାଉଣ୍ଡ ଅଛି, ଯେପରିକି EARକୁ ଆମେ ଇୟର୍ କହୁଛେ, EARକୁ ଆମେ ଆର୍ ବି କହୁଛେ। EAR ଇୟର୍ର ସାଉଣ୍ଡ ବାଲା ଏକ୍ଜାମ୍ପଲ୍ସ ଦେଖ, here, appear. EAR R sound ବାଲା ଦେଖ, ଲାର୍, ଅର୍ଥ। IGHକୁ ଆମେ I read କରିବା। ଏହାର ଏକ୍ଜାମ୍ପଲ୍ସ ଦେଖ, ହାଇ, ଲାଇଟ୍, ବ୍ରାଇଟ୍। EAUକୁ ଆମେ ୟୁ ପଢ଼ିବା। ଏହାର ଏକ୍ଜାମ୍ପଲ୍ସକୁ ଦେଖ, ବିୟୁଟି, ପ୍ଲାଟ୍ୟୁ। TCHକୁ ଆମେ ଚ ପଢ଼ିବା। ଟିକୁ ଆମେ ସାଇଲେଣ୍ଟ କରିଲା ପରିକା ରଖିବା। ଏହାର ଏକ୍ଜାମ୍ପଲ୍ସ ଗୁଡ଼ିକୁ ଦେଖ, ବ୍ୟାଚ୍, ୱାଚ୍, କ୍ୟାଚ୍। DGEକୁ ଆମେ ଜ ପଢ଼ିବା। ଏଥିରେ ଡି ସାଇଲେଣ୍ଟ ପରି ରହିବ। ଏହାର ଏକ୍ଜାମ୍ପଲ୍ସ ଗୁଡ଼ିକୁ ଦେଖ, edge, pledge, judge. If you have some queries related to the trigraphs, please leave a comment in the comment box and I'll be more than happy to solve your queries.